ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମନୁଷ୍ୟର ପାଦଚିହ୍ନ ଆସିଲା କେମିତି? ସତେ ନା କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦଚିହ୍ନ। ହେଲେ ଏଇ ପଞ୍ଚବଟୀ ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସମାନଙ୍କର ଘର। ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦଚିହ୍ନ ଆସିଲା କେମିତି? ଦେଖିବି, ଏଇ ପାଦଚିହ୍ନ କାହାର ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି, ଏହାର ରହସ୍ୟ ନିଶ୍ଚୟ ଖୋଜି ବାହାର କରିବି। ପାଦ ସଞ୍ଚା ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ? ପାଦ ସଞ୍ଚା ମାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେଖି। ଆରେ ଆରେ, କି ଅପୂର୍ବ ସୁଯୋଗ ଆଜି! ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ଅପୂର୍ବ ସୁନ୍ଦରୀ ସ୍ତ୍ରୀ। ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି ଆଉ ଏଇ ଅପୂର୍ବ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି। ଏବେ ନିଜ ଲଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ତାହେଲେ ଆଉ ବିଳମ୍ବ କରିବି କାହିଁକି? ଚାଲେ ଚାଲେ।